ଚାନ୍ଦିନୀମାଲସ୍ଥିତ ହୀରାଧର ଯୁବକ ସଂଘ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍କୁଲର ପ୍ରଧାନ ଶିକ୍ଷକ କମଳଲୋଚନ ବେହେରାଙ୍କ ସଭାପତିତ୍ୱରେ କୁଚିଣ୍ଡା ପ୍ରତିଭା ବିକାଶ ଅଭିଯାନର ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଯାନର ସଭାପତି ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନେ କେବଳ ନମ୍ବର ପଛରେ ନ ଗୋଡ଼ାଇ ନିଜର ସୃଜନାତ୍ମକ କଳାର ବିକାଶ ପାଇଁ ମାନସିକ ଭାବରେ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରଞ୍ଜିତ ପ୍ରଧାନ, ସମିତି ସଭ୍ୟା ସଂଯୁକ୍ତା ପଟେଲ, ପୂର୍ବତନ ସରପଞ୍ଚ ସୁନୀଲ ପ୍ରଧାନ, ଜିଲ୍ଲା ଯାଦବ କଲ୍ୟାଣ କମିଟି ସମ୍ପାଦକ ଦେବାନନ୍ଦ ଖର୍ସେଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରତିଭାର ବିକାଶ ସହ ଉଚ୍ଚ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଅଭିଯାନର କୋଷାଧ୍ୟକ୍ଷ ସୁଗତ କୁମାର ପଟେଲ ଅତିଥି ପରିଚୟ ଦେବା ସହ ଅଭିଯାନର ବିବରଣୀ ପାଠ କରିଥିଲେ। ଅଭିଯାନର ମୁଖ୍ୟ ଆବାହକ ପ୍ରଭାତ ବେହେରା ତାଙ୍କ ଭାଷଣରେ ପ୍ରତିଭା ବିକାଶ ସହ ପରସ୍ପରର ହୃଦୟ ଯୋଡ଼ି ପାରିଲେ ସୁନ୍ଦର ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଯାନର କର୍ମକର୍ତ୍ତା ରଜନୀ ପଟେଲ ଓ କଲ୍ୟାଣୀ ପଟେଲ ମଧ୍ୟ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଗତ ମେଟ୍ରିକ ପରୀକ୍ଷାରେ ସ୍କୁଲ ଟପର ହୋଇଥିବା 1 ଅନୁପମ ବିଶ୍ୱାଳ, 2 ଦୋଳ ପ୍ରତିମା ସ୍ୱାଇଁ, 3 ରଞ୍ଜିତ ମହତାଙ୍କୁ ମାନପତ୍ର, ଫୁଲତୋଡ଼ା ଓ ଉପଢୌକନ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ଶେଷରେ ବିଭୂତି ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ଅମୃତ ନାୟକ, ସଞ୍ଜୀବ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।